ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଦୂରତା କେତେ? କୁହାଯାଏ ମାତ୍ର କିଛି ମିନିଟର। କିନ୍ତୁ ଯଦି ସେ କିଛି ମିନିଟ ବ୍ୟବସ୍ଥାର ଅବହେଳା ଆଉ ଏକ ସାଂଘାତିକ ସଙ୍କଟ ଭିତରେ ଫସିଯାଏ, ତେବେ ପରିଣାମ ହୁଏ ଭୟଙ୍କର। ଓଡ଼ିଶାରେ ଚାଲିଥିବା ତୈଳ ସଙ୍କଟ ଆଜି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆଣିଛି। କଟକ କାଠଯୋଡ଼ି ବ୍ରିଜ ମଝିରେ ଆମ୍ବୁଲାନ୍ସ ଅଟକିଗଲା ଆଉ ଜଣେ ରୋଗୀ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। କେବଳ ତେଲ ଅଭାବରୁ ଜଣେ ମଣିଷର ଜୀବନ ଚାଲିଯିବା କଣ ଗ୍ରହଣୀୟ? ମୃତ ଯୁବକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରକାଶ କୁମାର ତାଣ୍ଡି। ବିଷକ୍ରିୟା ଜନିତ ଅସୁସ୍ଥତା କାରଣରୁ ସେ ଗୁରୁତର ଥିଲେ। କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ଅବସ୍ଥା ଅଧିକ ଖରାପ ହେବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ଆଶା ବାନ୍ଧିଥିଲେ, ଆମ୍ବୁଲାନ୍ସରେ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିଗଲେ ହୁଏତ ପ୍ରକାଶଙ୍କ ଜୀବନ ବଞ୍ଚିଯିବ। କିନ୍ତୁ ସେମାନେ ଜାଣିନଥିଲେ, କାଠଯୋଡ଼ି ବ୍ରିଜ ଉପରେ ଯମଦୂତ ସାଜି ଠିଆ ହୋଇଛି ତେଲ ପ୍ରୋବ୍ଲେମ ବା ପେଟ୍ରୋଲ ସମସ୍ୟା। କଟକରୁ ବାହାରି କାଠଯୋଡ଼ି ବ୍ରିଜ ଅତିକ୍ରମ କରିଥିବା ବେଳେ ହଠାତ୍ ଗାଡ଼ିଟି ଝଟକା ଖାଇ ଅଟକିଗଲା। ଡ୍ରାଇଭର ଯେତେ ଚେଷ୍ଟା କଲେ ବି ଗାଡ଼ି ଷ୍ଟାର୍ଟ ହେଲାନି। ଅଭିଯୋଗ ହେଉଛି, ଆମ୍ବୁଲାନ୍ସରେ ତେଲ ସରିଯାଇଥିଲା। ବ୍ରିଜ ଉପରେ ପ୍ରବଳ ଖରା ଏବଂ ଗାଡ଼ିର ଭିଡ଼, ପାଖରେ କୌଣସି ପେଟ୍ରୋଲ ପମ୍ପ ନାହିଁ। ରୋଗୀ ଜଣକ ଅକ୍ସିଜେନରେ ଥିଲେ, କିନ୍ତୁ ଗାଡ଼ି ବନ୍ଦ ହେବା ପରେ ସିଷ୍ଟମ ଅଚଳ ହୋଇପଡ଼ିଲା। ସେଇ ବ୍ରିଜ ମଝିରେ ହିଁ ପ୍ରକାଶ ଆଖି ବୁଜିଦେଲେ। ପରିବାରର ଆଶା ଆଉ ଭରସା ସବୁ ସେଇଠି ଅଟକିଗଲା। ଓଡ଼ିଶାରେ ବିଗତ କିଛି ଦିନ ହେବ ତୈଳ ସଙ୍କଟ ଜାରି ରହିଛି। ରାଜ୍ୟର ସବୁ ପେଟ୍ରୋଲ ପମ୍ପରେ କିଲୋମିଟର ଲମ୍ବା ଲାଇନ ଲାଗିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଜରୁରୀକାଳୀନ ସେବା ପାଇଁ କୌଣସି ଗ୍ରୀନ ଚ୍ୟାନେଲ ବା ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ କି? ସାଧାରଣ ଲୋକେ ତେଲ ପାଇଁ ହନ୍ତସନ୍ତ ହେଉଛନ୍ତି ସତ, କିନ୍ତୁ ଯେଉଁଠି ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ମଧ୍ୟ ତେଲ ଅଭାବରୁ ଅଧା ବାଟରେ ଅଟକି ଯାଇଛି, ସେଠାରେ ବ୍ୟବସ୍ଥା କେତେ ସୁରକ୍ଷିତ ଅଛି? ଏ ଘଟଣା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ଆମ୍ବୁଲାନ୍ସର ଗାଇଡଲାଇନ୍ସ ନିୟମ ଅନୁଯାୟୀ ଗୁରୁତର ରୋଗୀଙ୍କୁ ନେଇ ଯିବା ପୂର୍ବରୁ ଆମ୍ବୁଲାନ୍ସରେ ପର୍ଯ୍ୟାପ୍ତ ଇନ୍ଧନ ଏବଂ ଯାନ୍ତ୍ରିକ ଯାଞ୍ଚ ହେବା ଅନିବାର୍ଯ୍ୟ। କିନ୍ତୁ ଏଠାରେ କାହିଁକି ହେଲା ନାହିଁ? ଭ୍ରମାତ୍ମକ ପ୍ରତିଶ୍ରୁତି। ସରକାର ଓ ତୈଳ କମ୍ପାନୀ ଗୁଡ଼ିକ କହୁଛନ୍ତି ଯେ ଷ୍ଟକ୍ ପର୍ଯ୍ୟାପ୍ତ ଅଛି, କିନ୍ତୁ ବାସ୍ତବରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ନୋ ଷ୍ଟକ୍ ବୋର୍ଡ ଲାଗୁଛି। ଅବହେଳା କାହାର? ଯଦି ଏହା ଯାନ୍ତ୍ରିକ ତ୍ରୁଟି, ତେବେ ଗାଡ଼ିର ମେଣ୍ଟେନାନ୍ସ କେବେ ହୋଇଥିଲା? ଯଦି ଏହା ତେଲ ଅଭାବ, ତେବେ ଡ୍ରାଇଭର ତେଲ ନାହିଁ ଜାଣି ମଧ୍ୟ ରୋଗୀଙ୍କୁ କାହିଁକି ଆଣିଲେ? ତେବେ ପ୍ରକାଶଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ସେ ଡ୍ରାଇଭର ଯିଏ ତେଲ ଯାଞ୍ଚ କରିନଥିଲେ, ସେ ପେଟ୍ରୋଲ ପମ୍ପ ଯିଏ ତେଲ ଦେଇନଥିଲା, କିମ୍ବା ଆମର ସେଇ ଶିଥିଳ ବ୍ୟବସ୍ଥା ଯିଏ ଜରୁରୀ ପରିସ୍ଥିତି ପାଇଁ ପ୍ରସ୍ତୁତ ନଥିଲା? ଆଜି ପ୍ରକାଶଙ୍କ ପରିବାର ଜଣେ ଯୁବକଙ୍କୁ ହରାଇଛି। ତଦନ୍ତ ହୁଏତ ହେବ, ରିପୋର୍ଟ ମଧ୍ୟ ଆସିବ, କିନ୍ତୁ ସେଇ ରିପୋର୍ଟ କଣ ପ୍ରକାଶକୁ ଫେରାଇ ଆଣିବ କି? ତେବେ ଜଣେ ମଣିଷର ଜୀବନର ମୂଲ୍ୟ କଣ କେବଳ କିଛି ଲିଟର ତେଲ ପାଖରେ ହାରିଯିବ?